ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି କାଳିଆର ଡୋରି ଲାଗିଲା। ମାନେ କହିଲେ ହୁଏତ ଆପଣମାନେ ହସି ପାରନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଯାଉଛୁ ପୁରୀ, ମାନେ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ। କିଏ କିଏ ଯାଉଛନ୍ତି ଦେଖନ୍ତୁ। ମୁଁ ଏଠି ବସିଛି, ସାଇ ସେପଟେ, ବୋଉ ଆଉ ସଞ୍ଜୁ, ଆଉ ଏପଟେ ଆଗରୁ ତ ଦେଖିଥିବେ କାକା, ଆଉ ଏପଟେ ଜଣେ ଠାକାପ ସମ୍ପର୍କ। ମାନେ ଇଏ ହେଉଛନ୍ତି ଉତ୍ତମର ବାପା। ମୋ ସାଙ୍ଗ ଉତ୍ତମ ତ ଆପଣମାନେ ଆଗରୁ ଦେଖିଥିବେ, ଇଏ ଉତ୍ତମର ବାପା। ତ ଆମେ ଏବେ କେତେ ଜଣ? 2, 2, 4, 6 ଜଣ ଯାଉଛୁ। ତାପରେ ଆଗରେ ଆହୁରି ଉଠିବାର ଅଛି। ଆଗରେ ଉତ୍ତମ, ତା ସ୍ତ୍ରୀ, ତା ଶାଶୁ, ସେମାନେ ଆଗରେ ଉଠିବାର ଅଛି। ଏମିତି ପୁରା 9-10 ଜଣ ମିଶିକିରି, ଏକାଠି ମିଶିକିରି ଯାଉଛୁ ପୁରୀ। ତ ବହୁତ ଦିନରୁ ପୁରୀ, ସମସ୍ତେ କୁହନ୍ତି କି ପୁରୀ, ପଇସା ହାତରେ ରଖିକି ବସ୍ ଷ୍ଟାର୍ଟ ହେଇଗଲା। ତ ଯେଉଁ ବସ୍ରେ ଭାଇ ଭାଉଜ ଯାଇଥିଲେ, ସେଇ ବସ୍ରେ ଆମେ ଯାଉଛୁ ଆଜି। ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି। ବସ୍ ଷ୍ଟାର୍ଟ ହେଇଗଲା, 4:30ରେ ବସ୍ ଛାଡ଼ିବ। ତ ଆମ ଗାଁରେ ଯେଉଁ ବସ୍ଟା ଛିଡ଼ା ହୁଏ ମୁଁ କହିଥିଲି, ସେଇ ବସ୍ରେ ଆମେ ଯାଉଛୁ ବାଲେଶ୍ୱର। ତାପରେ ବାଲେଶ୍ୱରରୁ ଟ୍ରେନ୍ରେ ଯିବୁ କି ବସ୍ରେ ଯିବୁ, ଯାହା ଅଲଗା କଥା, ସେଠି ପହଞ୍ଚିଲା ପରେ ବାଲେଶ୍ୱରରେ ଜଣାପଡ଼ିବ। ତ ଫାଇନାଲି ଆଜି ପୁରୀ ଯାଉଛୁ ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ର ଅନୁଭୂତି ଆପଣମାନେ ତ ଜାଣିଥିବେ। ତ ଆଗରୁ କେବେ ଯାଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଜ୍ଞା, କାଡ଼ ଯିବ? କାଡ଼ ବାଲିଆପାଳ ଯିବ? ଚାଲ, ଆମ ସାଙ୍ଗରେ ଚାଲ। ଇଏ ହେଉଛନ୍ତି ଜଣେ କାକା, ନିତିଦିନେ ଆମ ଘରକୁ ଯାଆନ୍ତି। ହଁ, ଚାଲୁନ ବାବା, ଇଏ ଚାଲୁନ, କିଏ ମନା କରୁଛି? ହଁ, ତ ଇଏ ବି ଜଣେ କାକା ସମ୍ପର୍କ ହୁଅନ୍ତି। ଇଏ ବସ୍ରେ ବର୍ତ୍ତମାନ ଯିବେ ବାଲିଆପାଳ। ତ ବସ୍ଟା ଯେହେତୁ ଆମ ଗାଁରୁ ଛାଡ଼ୁଛି, ସେଇଥିପାଇଁ ବି ଯାହାର ଯେତେବେଳେ ମାନେ ଗୋଟେ ସୁବିଧା ହୁଏ, ଘର ପାଖରୁ ବସ୍ଟା ଛାଡ଼ୁଛି। ତ କ'ଣ ହେଲା? ବସ୍ଟା ଯାଉନି? ଏଇ ଚାଲିବ ପରା ଏବେ। ଏବେ ଛାଡ଼ିବ ବସ୍। ଇଆଡ଼କୁ ନା, ଇଆଡ଼କୁ ନା। ଆଜ୍ଞା।
100 ଟଙ୍କା ଦେଇଥିଲି, ଖର୍ଚ୍ଚ କରିବା।
ତା ଜେଜେ 100 ଟଙ୍କା ଦେଇଛନ୍ତି, ସେଟା ଖର୍ଚ୍ଚ କରତେ ମନା କରୁଛି। ହଁ, ଆହୁରି ଏବେ ସାଥିରେ ବୋଉ ଯାଉଛି, ବାପା ଯାଉନାହାନ୍ତି, କାହିଁକିନା ଘରେ କେହି ତ ଜଣେ ରହିବା ଦରକାର। ତ କୁଆଡ଼େ ବି ଯାଉଛୁ, ଆମେମାନେ ହିଁ ଯାଉଛୁ, ବାପା ଆଉ ସାଥିରେ ଯାଉନାହାନ୍ତି। ବାପା ଖାଲି ଘର ଚୌକିଆ ରହୁଛନ୍ତି। ଆରେ ବାପାଙ୍କୁ ନେଇକି ଯିବା ପାଇଁ ପଡ଼ିବ।
ଖାଇବା ମିଳିପାରେ ନ?
ନାସ୍ତା ଆଉ କିସ ଖାଇବୁ କହ?
ବିସ୍କୁଟ।
ଆଉ କିଛି ବାଟ ଗଲେ ମୁଢ଼ି ଖାଇଦେବୁ, ହେଲା।
ଭୁଜା ଖାବୁ? ହଁ, ଭୁଜା ବାଢ଼ି ବସି ବସି ଖାଇଦେ, ବସି ବସି।
ହଁ।
ଦୋକାନ ମାଳ ଉଠିନି ତ।
ଆଉ ଭାଇ, କୋଉଠି ଖାଇତେ ମିଳିବନି, ମୁଁ ଜାଣିଛି, ଟୁରିଷ୍ଟ ଯାଇକି କେତେ କଷ୍ଟ।
କିଏ ମାଉସୀ?
ମାଉସୀ ହେବ ନା?
ଆଈ।
ଆଈ ହେବ ତ।
ହଁ, ସିଏ ଭୁଲିଗଲାଣି। ତ ଏବେ ବାଲେଶ୍ୱରରେ ପହଞ୍ଚି ଯାଇଛୁ ଆମେ। ଯେଉଁ ବସ୍ରେ ଆସିଥିଲୁ, ସେ ବସ୍ରେ ଓହ୍ଲେଇ ପଡ଼ିକି ଆଉ ଗୋଟେ ବସ୍ ଧରି ନେଇଛୁ। ବସ୍ରେ ହିଁ ଯିବୁ ପୁରୀ। ବର୍ତ୍ତମାନ ଏ ବସ୍ଟା ଯିବ ଭୁବନେଶ୍ୱର। ଭୁବନେଶ୍ୱର ଓହ୍ଲେଇକି ପୁଣି ପୁରୀ ବସ୍ ଧରିବୁ। ତ ଟ୍ରେନ୍ରେ ଯିବାର ଥିଲା, କିନ୍ତୁ ଟ୍ରେନ୍ରେ ଟିକେଟ୍ ମିଳିବନି, ସେଇଥିପାଇଁ ପୁଣି ବସ୍ରେ ଗଲୁ। ଆଉ ଏବେ ସମସ୍ତେ ଆସିଯାଇଛନ୍ତି। କିଏ କିଏ ଯାଉଛୁ ମୁଁ ସମସ୍ତଙ୍କୁ ଚିହ୍ନା ଦେଇଦେଉଛି। ୟାକୁ ତ ଆଗରୁ ଦେଖିଥିବେ। ତତେ କେହି ପଚାରୁନି, ତୁ ଉଠି ପଡ଼। ଆଉ ଆମେ ତ ସେଠୁ ଘରୁ ବାହାରିକି ଆଇଲୁ। ହଁ, ଇଏ ହେଉଛନ୍ତି ମେନ୍ ଲୋକ, ୟାକୁ ଚିହ୍ନି ନଥିବେ। ଇଏ ହେଉଛନ୍ତି ଆଈ, ମାନେ ଉତ୍ତମର ଶାଶୁ। ଆଉ ଜଣେ ଇଏ ବି ନୂଆ ଲୋକ, ଇଏ ହେଉଛନ୍ତି ଉତ୍ତମର ସ୍ତ୍ରୀ। ଆଉ ୟାକୁ ତ କେହି ପଚାରିନି। ଆଉ ଠାକାପ ପଳେଇଛନ୍ତି ଉପରକୁ। ଓ ବାବା, ଶୋଇଯାଉ ସେଇଠି। ତାହେଲେ ସ୍ଲିପର ଗୋଟେ ନେବା ତ, ଆଉ ବେଶୀ ନେବାନି।
ନା ନା।
ଯାହାକୁ ନିଦ ଲାଗିବ, ଜଣ ଜଣ କରିକି ପାଳି କରି ଶୋଇଯିବା ସେଠି।
ଏଇଠି ଦୁଇଟା ସିଟ୍ ଅଛି।
କେଠି?
ଏଇଠି ଦୁଇଟା ସିଟ୍, ଏପାଖ ଏପାଖ।
ହଁ, ତମେ ସେ ଉପରେ ଭାବୁଛ ଠାକାପ ଏକା ନା କ'ଣ?
ନା, ସେଠି ଜଣେ ବ୍ୟାଗ ଧରିନେବା। ଖାବ?
ନାସ୍ତା ଭଲ ଲାଗୁନି।
ତୁମେ ଖାବ ବିସ୍କୁଟ?
ଖାଉନି କେବେ କିଛି। ପେଟରେ ପକା ଖାଇକି।
ଖାଇନି।
ଆଉ ତାହେଲେ
ଓ ହର୍ଷ।
ଦିଅ, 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 ତାଙ୍କୁ ଦିଅ। ଆଉ ତମେ ନେବ?
ନା, ମୋ ପଛେ ଖାଇମି।
ହଁ।
ଏ ଗୋଟେ ଭୁଲ ହେଇଗଲା। ଏ ଉପର ସିଟ୍ ଦିଟା ଦେଇଦିଅ, ସମଧି ସମୁଦୁଣୀକି ତାଙ୍କର ଦେଇଦିଅ। ତମେ କାକି ଏଠି କାକି ଚାହୁଁଛ କେନ? ମୋର ଆଈ ହଉଛି, କିଛି କହିଦେନି। ଇଏ ଆଈକୁ ସିଏ ଠାକାପ। ହଁ, ଏ ଆଈ, ଆଉ ଗଡ଼ିଆରେ ମାଛ ଅଛି ନା ନାଇଁ? ହେ ଛି, ମୁଁ ଏ ଛୁଆ ପଚାରିବାର ନଥିଲା, ଆଇଲେ ପଚାରିବି। ଆଚ୍ଛା, ଯାଉଛେ ବୁଲ, ସମୟ ହେଲାନି, କିସ କରିବ। ହଉ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ଶ୍ରୀକ୍ଷେତ୍ରରେ, ଯେଉଁଠିକି ଦିନେ ଆମର ସ୍ୱପ୍ନ ଥିଲା, ମାନେ ସ୍ୱପ୍ନ ମୋର ଥିଲା କି ଦିନେ ଯିବୁ, ଦିନେ ଯିବୁ, ମାନେ ଏଇଠିକି ଆସିବୁ ବୋଲିକି। ତ କଥାରେ କୁହନ୍ତି କି କାଳିଆର ଯଦି ଡୋରି ଲାଗିନଥାଏ, ତାହେଲେ ଜମା ବି କେହି ଆସିପାରନ୍ତିନି, ସେ ଯେତେ ପଇସା ବାଲା ବି ହେଇଥାନ୍ତୁ ନା କାହିଁକି। ତ ଫାଇନାଲି ଆଜି ଆମର ଡୋରି ଲାଗିଲା ଆଉ ଆମେ ଆଜି ଆସିକି ଫାଇନାଲି ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ରରେ। ଆଉ ଯେହେତୁ ଭୋର ଭୋର ଆମେ ଘରୁ ବାହାରିକି ଆସିଥିଲୁ, ତାପରେ କେହି କିଛି ଖାଇନଥିଲୁ, ସେମିତି ଗୋଟେ ପରେ ଗୋଟେ ବସ୍, ତିନିଟା ବସ୍ ଚେଞ୍ଜ କରିକି ଆସିଥିଲୁ। ସେଥିପାଇଁ ଆଗ ପହଞ୍ଚି ଯାଇକି ଆଗ ହୋଟେଲରେ ଖାଇଲୁ। ତାପରେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଜଣେ ଦିଦି ଆମ ଭିଡ଼ିଓ ଦେଖନ୍ତି, ସିଏ ଏଇଠି ଆସିକିରି ଦେଖା ହେଲେ ଆଉ ଆମକୁ ବହୁତ ହେଲ୍ପ କରିସାରିଲେଣି। ମାନେ ତାକୁ ମନା କଲା ବେଳକୁ ବି ଶୁଣୁନାହାନ୍ତି। ସେ ଦିଦି ଏତେ ସୁନ୍ଦର, ମୁଁ ତାଙ୍କ ନାଁ ବି ଏପର୍ଯ୍ୟନ୍ତ ପଚାରିନି। ତ ଆମେ ବର୍ତ୍ତମାନ ଜଷ୍ଟ ଫ୍ରେଶ୍ ହେଉଛୁ ରୁମ୍ରେ। ଦୁଇଟା ରୁମ୍ ଆମେ ନେଇଛୁ। ଏ ରୁମ୍ ବି ସିଏ ନିଜେ ଆରେଞ୍ଜ କରିକି ଦେଇଛନ୍ତି ଆଉ ୟାର ଭଡ଼ା ବି ସେଇ ଦେଇ ଦେଇଛନ୍ତି। ମାନେ କେବଳ ଆମ ଭିଡ଼ିଓ ଦେଖିକି ଆମ ପ୍ରତି ଏତେ ଭଲ ପାଇବା, ଭଲ ପାଇବା ତ ଠିକ୍ ଅଛି, କିନ୍ତୁ ଆମକୁ ସେ ଋଣୀ କରି ରଖିଦେଲେ, କାହିଁକିନା ଆମର ଏତେ ବ୍ୟବସ୍ଥା କରିକି ଏତେ ଭଲ ରୁମ୍। ତ ଆମେ ରୁମ୍ରେ ବର୍ତ୍ତମାନ ତଳେ ଆମେ ଗୋଟେ ରୁମ୍ ନେଇଛୁ, ଉପରେ ଗୋଟେ ରୁମ୍ ଅଛି, ଦୁଇଟା ରୁମ୍ ନେଇଛୁ। ଉପରେ ସବୁ ଲେଡ଼ିସ୍ ରହୁଛନ୍ତି, ତଳେ ଆମେ ସବୁ ଜେଣ୍ଟସ୍ ଅଛୁ। ବର୍ତ୍ତମାନ ଆମେ ସବୁ ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲୁଣି, କିନ୍ତୁ ପାନିଆ ସଜବାଜ ସବୁ ଉପରେ ରୁମ୍ରେ ଅଛି। ସେଇଥିପାଇଁ କି ସେମାନଙ୍କର ଯେହେତୁ ଫ୍ରେଶ୍ ହେବା ସରିନି, ସେଇଥିପାଇଁ କି ଆମେ ଗାଧେଇ ସାରିକିରି ମୁଣ୍ଡ କେମିତି ଅଛି ଦେଖନ୍ତୁ। ଏପର୍ଯ୍ୟନ୍ତ ମାନେ ଆମେ ମୁଣ୍ଡ କୁଣ୍ଡେଇନୁ। ତ ଏବେ ସବୁ ଫ୍ରେଶ୍ ହେଉଛୁ। ପଛପଟରେ ଉତ୍ତମ ଫ୍ରେଶ୍ ହେଉଛି। ଆଉ ଏବେ ସାଇ ଆସିକିରି, ସାଇ ଉପରେ ଥିଲା, ସେ ବି ଆସିକିରି ଏଠି ତଳେ ଗାଧେଇଛ? ଗାଧେଇନ? ତ ଏବେ ଆମେ ଫ୍ରେଶ୍ ହେଇଗଲୁଣୁ। ଆଉ କିଛି ସମୟ ପରେ ବର୍ତ୍ତମାନ ମୁଁ ଦେଖେଇଦେବି, ସେମାନେ ସବୁ ଫ୍ରେଶ୍ ହେଲା ପରେ କେଉଁଠି ଉପରେ ରୁମ୍। ରୁମ୍ ଦୁଇଟା ଯାକ ଏକ୍ଜାକ୍ଟ ସେମ୍। ଏ ରୁମ୍ଟା ଯେମିତି, ସେ ରୁମ୍ଟା ସେମିତି।
ଆମର ଟିକେ ଏସି ନାହିଁ, ତାଙ୍କର ଟିକେ ଏସି ନାହିଁ।
ତ ତାପରେ ଏବେ ଆମେ ଯିବୁ ଠାକୁର ଦର୍ଶନ କରିବା ପାଇଁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଗ ସନ୍ଧ୍ୟା ଦର୍ଶନ କରିବୁ, ତାପରେ କାଲି ପୁରୀ ବୁଲାବୁଲି କରିବୁ।
ବାପା, ଆଗେ ନୁହେଁ, ଆଗେ ଦେଇଥିଲେ 100 ଟଙ୍କା ଦେଇଥିଲେ, ଆଗେ ଦହିବରା ଖାଇବା ତା।
ହେ, ଖାଇବ ଖାଇବ। ତ ଆମେ ଆଗ ଆଜି ସନ୍ଧ୍ୟାରେ ଠାକୁରଙ୍କ ଦର୍ଶନ ସାରିବୁ, ତାପରେ କାହିଁକିନା ଯେଉଁ ଦିଦି ଆମକୁ, ସେଇ ଦିଦି ହିଁ ଆମକୁ ଦର୍ଶନ କରାଇବେ, କାହିଁକିନା ଏଇଠି ପାଖରେ ତାଙ୍କ ଘର। ତାଙ୍କ ଘରକୁ ବି ଆମକୁ ଇନଭାଇଟ୍ କରିଛନ୍ତି, ଆମେ ତାଙ୍କ ଘରକୁ ବି ଯିବୁ। ତ ଆମେ ଯଦି ଦିଦି ଭାବିଥିଲେ କି ଆମେ ଖାଲି ଦୁଇ ଜଣ ହିଁ ଆସୁଛୁ, ଆଉ ସଞ୍ଜୁ ଆଉ ମୁଁ କି ସାଇ, ସେଇଥିପାଇଁ କି ନହେଲେ ସେ ତାଙ୍କ ଘରେ ଆମକୁ ରଖିଥାନ୍ତେ। ସିଏ ଏହା ଭାବିଥିଲେ, ଆମେ ଏତେ ଜଣ ଆସୁଛୁ ବୋଲିକି ସେ ଜାଣିନଥିଲେ। ତ ଯାହା ବି ହଉ, ବହୁତ ହେଲ୍ପ କରିଛନ୍ତି। ମୁଁ ଏଯାଏଁ ତାଙ୍କ ନାଁ ବି ପଚାରିନି। ଆପଣମାନଙ୍କୁ ଯେତେବେଳେ ଆସିବେ, ଆମେ ବାହାରିବୁ, ମୁଁ ଦେଖେଇଦେବି କେ ଦିଦି, କେଉଁ ଦିଦି ବୋଲିକି। ତ ବହୁତ ବଢ଼ିଆ ବ୍ୟବହାର ତାଙ୍କର। ତ ଆଜିର ଭିଡ଼ିଓରେ ହୁଏତ ସେତେ ମଜାମସ୍ତି କିଛି, ଭିଡ଼ିଓଟା ଲମ୍ବା ବି ହେଇନପାରେ, କାହିଁକିନା ଏବେ ଆମେ ଯିବୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ମୋବାଇଲ ନେଇପାରିବିନି, ତଥାପି ଆମ ରୁମ୍ଟା ମନ୍ଦିରଠୁ କେତେ ପାଖରେ ସେଇଟା ମୁଁ ଦେଖେଇଦେବି। ଆସ। ତ ଏଇଟା ହେଉଛି ତଳେ ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଉପରେ ଅଛି। ଆମେ ଯାଉଛୁ ବର୍ତ୍ତମାନ। ସେମାନେ ବି ସବୁ ଫ୍ରେଶ୍ ହେଉଥିଲେ, ବୋଧେ ଫ୍ରେଶ୍ ହେଇଯିବେଣି। ଆଉ ଠାକାପ ନାହିଁ, ବାହାରି ପଡ଼ିଲେଣି, ବସିଗଲେଣି ଏଠି। ତ ଅଳ୍ପ ସମୟ ପରେ ଯିବୁ ଦର୍ଶନ କରିବା ପାଇଁ। ତାଙ୍କ ବାହାରିବା ସରିନଥିବ, ସେମାନଙ୍କର ଏପର୍ଯ୍ୟନ୍ତ ବାହାରିବା ସରିନଥିବ। ଏଇଠି ତ କେଉଁ ରୁମ୍ଟା? 202 ଆଗଟା। ହଁ, ଏଇଟା କବାଟ ଖୋଲା ଅଛି। ତମର ସରିଲାଣି? ଦିଦି, ତମେ ଏଇଠି ଅଛ? ମୁଁ ତଳେ ଖୋଜୁଛି, ମୁଁ କହିଲି ଦିଦି ପଳେଇଥିବେ ବୋଧେ। ତ ଏଇ ହେଉଛନ୍ତି ସେ ଦିଦି। ମୁଁ ଏପର୍ଯ୍ୟନ୍ତ ତାଙ୍କ ନାଁଟା ପଚାରିନି। ଦିଦି, ନାଁ?
ମାନେ ଶର୍ମିଷ୍ଠା।
କ'ଣ?
ଶର୍ମିଷ୍ଠା।
ଶର୍ମିଷ୍ଠା ଦିଦିଙ୍କ ଘର ଏଇଠି। ତ ଆମେ ବର୍ତ୍ତମାନ କିଛି ସମୟ ପରେ ଆଗେ ଯିବା ଆପଣଙ୍କ ଘରକୁ, ତାପରେ ବୁଲାବୁଲି। ତ ଏଇ ହେଉଛନ୍ତି ସେ ଦିଦି, ଭଲସେ ଦେଖି ନିଅନ୍ତୁ। ହାତ ଯୋଡ଼ୁନି ତମ ପାଇଁକି ଆମେ ଏତେ ହେଲ୍ପ କେଉଁଠୁ ପାଇନଥିଲୁ। ଆଉ ତମର ସରିଲାଣି? ତାରି ସବୁ ଲେଟ୍ ହେଉଥିବ। ଯିବା ସେଠି ନେଇ ଆସିବାନି? ବାହାରକୁ ଯିବା, ନେଇ ଆସିବା। ଓ, ତଳେ ଅଛି। ତାର ସବୁ ତାରିରେ ହିଁ ସବୁଠୁ ଲେଟ୍ ହେଉଥିବ ନା?
ସେ ଲେଟ୍ରେ ହିଁ ସମସ୍ତଙ୍କଠୁ ଗଲେ।
ଗଲେ ନା, ତମେ ବୁଝିଲ କି
ସମସ୍ତଙ୍କର ସରିଲା ପରେ ସେ ଯାଇଛନ୍ତି।
ତମକୁ ତ ଆଗୁଆ ପଠେଇଥିଲି, ତମେ କାହିଁକି ଲେଟ୍ ହେଲା?
ସେ ଲୁଗାପଟା ଯଦି ଆମ ରୁମ୍ ତଳେ ଶୁଖିଥିବ।
ତ ଏଇଠି ମନ୍ଦିରର କେତେ ପାଖରେ ଆମେ ରହୁଛୁ, ସେଇଟା ଦେଖେଇ ଦେଉଛୁ। ଆଗେ ଯିବା, ଠାକୁର ଦର୍ଶନ କରିବା, ତାପରେ ଦିଦିଙ୍କ ଘରକୁ ଯିବା। ତ ଏଇଠି ଅଛି ରୁମ୍, ଆଉ ଏଇଠି ଆଗରେ ମନ୍ଦିର।
ଏଇଠି ଜଷ୍ଟ ଏଇ ବିଲ୍ଡିଂଟା, ତାପରେ ସେପଟକୁ ଅଛି ମନ୍ଦିର। ସମସ୍ତେ ଆଗରେ ଚାଲିଛନ୍ତି। ଏଇ ୟାକୁ ଧର, ବୋଉକୁ ଧରି ନେଇଯାଅ। ଏବେ ଦେଖାଗଲା ମନ୍ଦିର, ଦେଖିପାରୁଥିବେ ବହୁତ ହି ପାଖରେ। ଆମେ ଏଇ ଗଳିରୁ ବାହାରିକିରି ଆଇଲୁ, ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଆଉ ଏଇଠି ଅଛି ମନ୍ଦିର। ହଉ ହଉ, ଆଉ ବେଶୀ କଥା କହିତେ ହେବନି, ଚାଲ। ତ ଆଗ ଯାଉଛୁ, ଠାକୁର ଦର୍ଶନ କରିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦେଖିବୁ। ତାପରେ ମାନେ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆଉ ଏଇଠୁ ହିଁ ମନ୍ଦିର ବଢ଼ିଆ ଦେଖାଯାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇଠୁ, ପୁରା ମସ୍ତ ଲାଗୁଛି। ତ ଆମେ ଏଇଟା ମନ୍ଦିର ପଛପଟ ଦେଇକି ଯାଉଛୁ, ମନ୍ଦିର ସାମ୍ନା ପଟ ଦେଇକି ନୁହଁ। ତ ଫାଇନାଲି ଦିଦିଙ୍କ ପାଇଁକି ବହୁତ ସୁରୁଖୁରୁରେ ଠାକୁର ଦର୍ଶନ ହେଇଗଲା। ନହେଲେ ଆମେ ଏକା ଯଦି ଦର୍ଶନ କରିବା ପାଇଁ ଯାଇଥାନ୍ତୁ, ତାହେଲେ ସେତେ ସୁରୁଖୁରୁରେ ଦର୍ଶନ ହେଇପାରିନଥାନ୍ତା। ଆଉ ଏବେ ଦର୍ଶନ ସାରିକି ତାଙ୍କ ଘରେ ପହଞ୍ଚିଗଲୁଣି। ତ ଘରେ କିଏ କିଏ ମୁଁ ଜଣେଇ ଦେଉଛି। ଜଣେ ଦିଦି ତ ସେ ପର୍ଯ୍ୟନ୍ତଠୁ ଆସିଲେଣି, ଆମ ସହିତ କଥା ହେଉନାହାନ୍ତି। ଇଏ ହେଉଛନ୍ତି ତାଙ୍କ ବଡ଼ ଯା। ଆଉ ସେଠି କୋଣରେ ଦୁଇ ଜଣ ତାଙ୍କ ବଡ଼ ଝିଅ ବସିଛନ୍ତି, ଯାଆଁଳା ଝିଅ। ସେମାନେ ଟିକେ ଏପଟ ସେପଟ ହେଇଯିବା ବେଳକୁ ମୁଁ ତାଙ୍କ ନାଁ ଜାଣିପାରୁନି, ମିଷ୍ଟେକ୍ ହେଇଯାଉଛି। ତ ଦିଦିଙ୍କର ଦି ଯାଆଁଳା ଝିଅ, ଜଣଙ୍କ ନାଁ କ'ଣ ଭୁଲିଗଲି ମୁଁ। ତ୍ରିଷା, ତାନସା। ଆଉ ଏପଟେ ଏ ତାଙ୍କୁ ସେମାନଙ୍କୁ ଦଉନା ସେଟାକୁ, ସେମାନେ ଏବେ ପିଇଦେବେ ଯେ ସେଟା
କିସ କରିଉଛ? କ୍ଷୀର। କ୍ଷୀର।
ରାସ୍ତାରେ ଏଇଗୁଡ଼ାକୁ ନେଇକି ଆଉଥିଲ ତାହେଲେ।
ଆମର ପୁରୀ କ୍ଷୀର ଖାଅ, ତମର ସେପଟେ। ଆଜ୍ଞା, ଆମ ଛୁଆଙ୍କ ପାଇଁ ଆଣି ଛୁଆଙ୍କୁ ଦିଅ।
ଆରେ ତମେ ଦେଇ ଦଉନା ସେଠୁ ଠିକ।
କେକ୍, ଚକୋଲେଟ୍, ଲିଚି ସେ ଖାଇବେ, ତାଙ୍କର ଯାହା ଦୋକାନ ଯାହା ଥିଲା।
ନିଅ। ନିଅ, ଏଠି ଚାଲିବ।
କୋଲ୍ଡ ଡ୍ରିଙ୍କସଟା ଦେଇଦିଅ, ଥଣ୍ଡା ଗରମ ହେଇଯିବ।
ମାଜାଟା ଝିଅ ଖାବ ନା ପରେ ଖାଇବ?
ସବୁ ଯାକ ପିଇଦେଲେ ଏବେ। ହଁ, ପିଇଦେଲେ ପିଇଦିଅନ୍ତୁ।
ଖାଇଦେବ, ଖାଇଦେବ। ଆମ ଟିକେ ହଁ।
ହଁ, ନାଇଁ, ବାଲେଶ୍ୱର ହେଲେ ଆମର କ'ଣ ପୁରା ବର୍ଡର।
ଓଡ଼ିଆ ତ, କିନ୍ତୁ ବର୍ଡର ଯେହେତୁ ଟିକେ ମିକ୍ସ ରହୁଛି।
ହଁ।
ବେଙ୍ଗଲୀ ଆମର ନା, ଆମର ଏଇଟା ଓଡ଼ିଆ ଭାଷା ନୁହେଁ, ଆହୁରି ମିକ୍ସ ଅଲଗା ଅଲଗା ମାନେ
ବାଲେଶ୍ୱରିଆ ଭାଷା ନୁହେଁ।
ହଁ।
ତମ ନାଁ? ତ୍ରିଷା। କେଉଁ କ୍ଲାସ୍ରେ ପଢ଼ୁଛ? ଫୋର୍। ଦୁଇ ଜଣ ଯାକ ସମାନ। ଆଉ ସିଏ ଯଦି ବଡ଼, ଗୋଟେ କ୍ଲାସ୍ ଉପରେ ପଢ଼ିବା କଥା ଥିଲା। ଦୁଇ ଜଣ ସମାନ ହେଇଗଲା କେମିତି?
ଯେମିତି ଗୋଟେ
ସ୍କୁଲରେ କ୍ଲାସ୍ ଟିଚର ଚିହ୍ନି ପାରନ୍ତି? ଚିହ୍ନି ପାରନ୍ତିନି? କ୍ଲାସ୍ ଟିଚର ଚିହ୍ନି ପାରନ୍ତିନି ସ୍କୁଲରେ?
ନା, ତାଙ୍କ ଚିହ୍ନା ବି ସେଇଭଳିଆ।
ଆମେ ବି ଚିହ୍ନି ପାରୁନୁ ଦି
ଏ ମୁଁ ନିଜେ ଯେତେବେଳେ
ଡ୍ରେସ୍ ବି ସେମ୍।
ବାଳ ବି ସେମ୍, ଦାନ୍ତ ବି ସେମ୍।
ସେମ୍ ସେମ୍ ସବୁ।
ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି, ବୁଝିଲେ ଦିଦି, ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି
ଜାଣତ ବି ଭିତରେ ବି ଜାଣି ନିଅନ୍ତି, ଜଣେ ଜଣେ ଜାଣିଥିବେ।
ମୁଁ କିଛି ଦିନ ପୂର୍ବରୁ ଟ୍ୟୁସନ୍ କରୁଥିଲି, ଦୁଇ ଜଣ ପିଲା, ଯାଆଁଳା ପିଲା, ପୁଅ ପିଲା। ମୁଁ ଜାଣିପାରିନଥିଲି କାହା ନାଁ କ'ଣ। ହଁ।
ନା, ଇଏ ତ ସତରେ ଜାଣିପାରିବେନି।
ତ ଦିଦିଙ୍କର ଚାଲିଛି ଏପଟେ କ୍ଷୀର ଆଉ ସର ପ୍ରସ୍ତୁତ।
ଦାନ୍ତ ବି ସେମ୍ ଅଛି, ପୁରା ସେମ୍।
ଏ ଦିଦି, ସେତେକା ସେତେ ନା, ମୋତେ ଗୋଟେ ଗ୍ଲାସ୍ ଦେଇଦିଅ। ଆଉ ସେଇଟା ସଞ୍ଜୁକୁ ଦେଇଦିଅ।
ତମେ ଖାଅ।
ଆମର ଏଇଟା ଜଗନ୍ନାଥଙ୍କର ଏମିତି ଖାଆନ୍ତି।
ହଁ।
ହଁ ଯେ, ଏତେ ଗୁଡ଼ା ପେଟରେ ଜାଗା ନାହିଁ।
ଜାଗା ହେଇଯିବ।
ଖାଇଦିଅ।
ମାଉସୀ।
ତମେ ଦେଇଦିଅ ସମସ୍ତଙ୍କୁ। ତ ଫାର୍ଷ୍ଟ ଟାଇମ୍ ପିଉଛି ଆଜି। କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଏପଟେ ସିନା ଫାର୍ଷ୍ଟ ଟାଇମ୍, କିନ୍ତୁ ଘରେ ଯେତେବେଳେ ଆମର ଗାଈ ଆଗରୁ ଥିଲା, ବୋଉ ଏମିତି ବନେଇକି ଦେଉଥିଲା। ଏବେ ଆଗରୁ ବହୁତ ମଝିରେ ଆମର ଗାଈ ନଥିଲା, ଏବେ ଗୋଟେ ଗାଈଟେ ଆସିଛି। ଆଉ କିଛି ଦିନ ଗଲେ 6 ମାସ ଗର୍ଭବତୀ ହେଇଗଲାଣି।
କ୍ଷୀର ହେଇଯିବ ପଚାରୁନ।
ତ ଏବେ ଦିଦିଙ୍କ ଘରୁ ରୁମ୍କୁ ପଳେଇ ଆସିଛୁ। ଆଉ ରୁମ୍କୁ ପଳେଇ ଆସିବା ପରେ ସମସ୍ତେ ଚେଞ୍ଜ କରିସାରିଲେଣି, ସମସ୍ତେ ଶୋଇଗଲେଣି। ଏଠି ହରବଲ କାକା ଆଉ ଠାକାପ, ମାନେ ଠାକାପ ମାନେ ଜେଜେ, ଠାକାପକୁ ଆମର ଜେଜେକୁ ଠାକାପ କହୁ। ତ ସମସ୍ତେ ଶୋଇଗଲେଣି, ଏବେ ଶୋଇଯିବା, କାହିଁକିନା କାଲି ସକାଳେ ଉଠିକି ପୁଣି ପୁରୀ ବୁଲିବାର ଅଛି। ଫାଷ୍ଟ ତ ସକାଳେ ସକାଳେ ଉଠିକି ଆଗ ଯିବା ପୁରୀ ସି ବିଚ୍, ସେଠି ଗାଧୋଇବା ପାଇଁ ଯିବା। ଆଗ ଗାଧୋଇବା, ତାପରେ ଗାଧୋଇ ଆସିକି ପୁଣି କପଡ଼ାପତ୍ର ଚେଞ୍ଜ କରିସାରିକି ପୁଣି ଏଇ ପୁରୀ ଆଖପାଖରେ ଯାହା ସବୁ ଅଛି, ମନ୍ଦିର ଆଖପାଖରେ ସବୁ ବୁଲାବୁଲି କରିବା। ଆଉ ଆଜିର ଭିଡ଼ିଓଟା ରଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ଆଜିଠୁ ଯେବେ ବି ଜଗନ୍ନାଥଙ୍କର ନାଁ ମୁଁ ନେବି ବା ଯେତେବେଳେ ବି ଜଗନ୍ନାଥଙ୍କର ମନେ ପଡ଼ିବ, ଏ ଦିଦି କଥା ମନେ ପଡ଼ିବ। ଯେତେ ଥର ଜଗନ୍ନାଥଙ୍କ ନାଁ ନେଉଥିବି, ସେତେ ଥର ଦିଦିଙ୍କ କଥା ମନେ ପଡ଼ୁଥିବ। ତାଙ୍କ ବ୍ୟବହାର ବହୁତ ଭଲ। ତ କାଲି ସକାଳେ ପୁଣି ଯିବୁ ତାଙ୍କ ଘରକୁ। ଆମେ ତାଙ୍କ ଘର ଦେଇକି ହିଁ ଯିବୁ। ପୁଣି ଗାଧେଇକି ଆସିଲା ପରେ ତାଙ୍କ ଘରେ ହିଁ ସକାଳର ଜଳଖିଆ ହେବାର ଅଛି। ତ ଆଜିର ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ, ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।